ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀଙ୍କ ବୟାନ। ନିଜ ସରକାରର ଅଧିକାରୀ ଏବଂ ପୋଲିସଙ୍କ ନାଁରେ ଆଣିଲେ ସାଙ୍ଘାତିକ ଅଭିଯୋଗ। ଲୋକଙ୍କ ଆଗରେ ବାହାଦୁରୀ ମାରି ଫସିଗଲେ ପ୍ରତାପ। ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ବାଲି ମାଫିଆଙ୍କ ବିରୋଧରେ ପ୍ରତାପଙ୍କ ଗର୍ଜନ ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। ହଁ ଆଜ୍ଞା, ନିକଟରେ ବାଲେଶ୍ୱରର ଭୋଗରାଇ ଏବଂ କର୍ମଦା ଅଞ୍ଚଳ ଗସ୍ତ କରି ନଦୀ ପଠାରୁ ସିଧାସଳଖ ଏସ୍ପିଙ୍କୁ ଫୋନ କରି ବାଲି ମାଫିଆଙ୍କ ନାଁରେ ଅଭିଯୋଗ ଆଣିଥିଲେ ପ୍ରତାପ ନନା। ସେଠାରେ ଥିବା ସରକାରୀ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଏବଂ ବାଲି ମାଫିଆଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ ଆଣିଥିଲେ ଏବଂ ପ୍ରତାପଙ୍କ ଏପରି ଆଗ୍ରେସିଭନେସ୍ ଏବଂ ଆକ୍ସନ ମୋଡ ପାଇଁ ତାଙ୍କୁ ପ୍ରଶଂସା ବି କରାଯାଉଥିଲା। କିନ୍ତୁ ପ୍ରତାପ ଯେ କହୁ କହୁ ଅନେକ କଥା କହିଦେଇଥିଲେ, ତାହା ଏବେ ସାମ୍ନାକୁ ଆସୁଛି। ତେବେ ପ୍ରତାପ ବାଲି ଚୋରି କରିବା ଘଟଣାକୁ ଦେଶଦ୍ରୋହ ସହ ସମାନ କରିବା ସହ ଏଥିରେ ସରକାରୀ ଅଧିକାରୀ, ପୋଲିସ କର୍ମଚାରୀ ସାମିଲ ଥିବା କହିଥିଲେ, ଯାହା ମୋହନ ସରକାର ବି ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ଅଧିକାରୀ ଏବଂ ପୋଲିସ ରହିଥିବା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। କିନ୍ତୁ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କେବଳ ଲୋକଙ୍କୁ ଦେଖେଇ ପ୍ରତାପ ଧମକ ଦେଇଥିଲେ। ଏହା ସହ ସେମାନଙ୍କୁ ଏଥିରୁ ଟଙ୍କାଟିଏ ବି ମିଳୁନଥିବା କହିଥିଲେ ବାଲେଶ୍ୱର ସାଂସଦ। କେବଳ 3-4 ଜଣ ଅଫିସରଙ୍କୁ ଟଙ୍କା ମିଳୁଥିବା ଏବଂ ଆମକୁ ଟଙ୍କାଟିଏ ମିଳୁନଥିବା କହିଥିଲେ ନନା। ଯେଉଁଥିରୁ ପ୍ରତାପଙ୍କ ଏପରି ଆକ୍ସନ ମୋଡ ପଛରେ ଟଙ୍କା ମିଳୁନଥିବା ରାଗ ରହିଥିବା ଏବଂ ସେମାନଙ୍କୁ ବାଲି ମାଫିଆଙ୍କ ଠାରୁ ଟଙ୍କା ଦରକାର ବୋଲି ପରୋକ୍ଷରେ କୁହାଯାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କେବଳ ଏତିକି ନୁହେଁ, ବାଲି ଚୋରି ଏକ ଦେଶଦ୍ରୋହ କାମ ବୋଲି ତୁଳନା କରିଥିଲେ ପ୍ରତାପ। ଯଦି ବାଲି ଚୋରି ଦେଶଦ୍ରୋହ କାମ, ତେବେ ବିଜେପି ବିଧାୟକ ସରୋଜ ପାଢ଼ୀ ବାଲି ମାଫିଆଙ୍କୁ ସପୋର୍ଟ କରୁଥିବା, ସେମାନଙ୍କଠାରୁ ବଟି ଆଦାୟ କରି ସେମାନଙ୍କୁ ଏହି ଦୁର୍ନୀତିରେ ସାହାଯ୍ୟ କରୁଥିବା ପ୍ରମାଣ ଭାଇରାଲ ହେଉଛି। କିନ୍ତୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ନିଆଯାଇ ନାହିଁ। ଯେଉଁଥିରୁ ପ୍ରତାପଙ୍କ ଏଭଳି ବୟାନବାଜି କେବଳ ଲୋକଙ୍କ ଆଟେନସନ ପାଇବା ପାଇଁ ଏବଂ ଲୋକ ଦେଖାଣିଆ ପାଇଁ ବୋଲି ବିରୋଧୀଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।